ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ସନ୍ଧି। ସନ୍ଧି କ'ଣ ନା, ସନ୍ଧି ହେଉଛି ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାହେଲେ ସନ୍ଧି କାହିଁକି ଆବଶ୍ୟକ? ଆମେ ବାକ୍ୟ ଉଚ୍ଚାରଣ କରୁଛେ, ବାକ୍ୟ ପ୍ରୟୋଗ କରୁଛେ, ସେଠି କ'ଣ ହୁଏ? ଦ୍ରୁତ ଉଚ୍ଚାରଣ କରିବା ପାଇଁ ଆମକୁ ସାହାଯ୍ୟ କରେ। ତେଣୁ ସନ୍ଧି ଜ୍ଞାନ ଆମେ ନିହାତି ଜାଣିବା ଆବଶ୍ୟକ। ତେବେ ଚାଲନ୍ତୁ ସନ୍ଧି ବିଷୟରେ ଆଲୋଚନା କରିବା। ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ନର ଯୁକ୍ତ ଅଧମ। ସନ୍ନିହିତ ଏଇଠି କ'ଣ ଅଛି? ନର ଯୁକ୍ତ ଅ ନର, ତାପରେ ଅଧମ। ତାହେଲେ ଦେଖନ୍ତୁ ଏଠି ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନକୁ, ଏଠି ସନ୍ନିହିତ କିଏ? ଅ ଆଉ ଅ, ସନ୍ନିହିତ ନିକଟତର ଦୁଇଟି ବର୍ଣ୍ଣର ମିଳନ। ତାହେଲେ ଅ ସାଥିରେ ଅ ମିଶିଲା, କ'ଣ ହେଲା? ଆ ଧମ। ନରା ଏଠି ମିଶିଗଲା, ନରା ଧମ ହେଇଗଲା। ନରଯୁକ୍ତ ଅଧମ, ନରା ଧମ। ସେମିତି ଗଣଯୁକ୍ତ ଈଶଃ, ଏଠି କ'ଣ ଅଛି? ଣରେ ଅ ଅଛି, ସେଇ ଅ ସେଥିରେ ମିଶିଗଲା, କ'ଣ ହବ? ଏ ଗଣେଶ। ସେମିତି ଜଗତ ଯୁକ୍ତ ନାଥ, ତ ନ, ଏଠି କ'ଣ ହେଲା? ତ ପରେ ନ ଅଛି, ତେଣୁ ତ ସ୍ଥାନରେ ନ ହେଲା, ଜଗନ୍ନାଥ। ଏମିତି ଏଇ ଯେଉଁ ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏଇ ଯେଉଁ ସନ୍ଧି ତିନି ପ୍ରକାର, କ'ଣ କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତାହେଲେ ସ୍ୱର ସନ୍ଧି କାହାକୁ କହନ୍ତି, ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି, ଆଉ ବିସର୍ଗ ସନ୍ଧି କାହାକୁ କହନ୍ତି? ଏବେ ଦେଖିବା ସ୍ୱର ସନ୍ଧି କ'ଣ। ଦେଖନ୍ତୁ, ସ୍ୱର ସନ୍ଧି, ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନକୁ। ଧର୍ମଯୁକ୍ତ ଅଶୋକ, ଏଠି ଦେଖନ୍ତୁ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଇଛି। ଧର୍ମ, ମରେ କ'ଣ ଅଛି? ଅ, ତାମାନେ ଧର ଯୁକ୍ତ ମ ଯୁକ୍ତ ଅ, ଏମିତି ହେଇକି ଧର୍ମ ହେଇଛି। ଇଏ ଧର୍ମ ହେଇଛି। ତାହେଲେ ଧର୍ମରେ ଶେଷରେ କ'ଣ ଅଛି? ଅ। ତେଣୁ ସେ ଅ ଆଉ ଅ କ'ଣ ଇଏ ସ୍ୱରବର୍ଣ୍ଣ ଦୁଇଟି, ତେଣୁ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି କୁହାଯାଏ। ତାହେଲେ ଏଠି ଧର୍ମଯୁକ୍ତ ଅଶୋକ, ଅ ଅ ମିଶିଲେ କ'ଣ ହୁଏ? ଆ ହୁଏ। ତେଣୁ ଧର୍ମା ଶୋକ, ଧର୍ମା ଶୋକ। ସେମିତି ପିତା ଯୁକ୍ତ ଅସ୍ତି, ତାହେଲେ ଏଇଠି ଦେଖନ୍ତୁ ପିତା କ'ଣ ଅଛି? ଆ, ତାପରେ ଅ, ଆ ଅ ମିଶିଲେ କ'ଣ ହୁଏ? ଆ। କ'ଣ ହେଲା ତାହେଲେ? ପିତା ସ୍ତି, ପିତା ସ୍ତି। ବର୍ତ୍ତମାନ ବୁଝିପାରିଲେ ସ୍ୱର ସନ୍ଧି କ'ଣ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ, ବା ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପୂର୍ବ ସ୍ୱରବର୍ଣ୍ଣ ବା ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। କେମିତି? ପ୍ରଥମ ଏଇଠି ଦେଖନ୍ତୁ ଧର୍ମଯୁକ୍ତ ଅଶୋକ, ଏଇଠି ଦୁଇଟି ପଦ ଅଛି। ଧର୍ମ ପ୍ରଥମ ପଦ ବା ପୂର୍ବ ପଦ, ଅଶୋକ ଉତ୍ତର ପଦ ବା ପରପଦ। ତାହେଲେ ଏଇ ଯେଉଁ ପ୍ରଥମ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ କିଏ? ଅ। ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣ କିଏ? ଅ। ଏହାର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି କୁହାଯାଏ।
ତେଣୁ ଆମେ ସଂକ୍ଷିପ୍ତରେ ମନେ ରଖିବା, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ସ୍ୱର ସନ୍ଧିର ନିୟମ ସବୁ ଆଲୋଚନା କରିବା। କେଉଁ ବର୍ଣ୍ଣ ସାଥିରେ କେଉଁ ବର୍ଣ୍ଣର ମିଳନ ହେଲେ କ'ଣ ହୁଏ, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।